Hey everyone, welcome to the channel. ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆଜିର ବିଷୟ କ'ଣ ହେବାକୁ ଯାଉଛି। ତେବେ ପ୍ରଶ୍ନ ହେଉଛି, ଦାମ୍ପତ୍ୟ ଜୀବନରେ ଅଶାନ୍ତି କାହିଁକି ଦେଖାଯାଏ? ବିବାହ ପୂର୍ବରୁ ପ୍ରାୟ ସମସ୍ତେ ସୁଖମୟ ଆଦର୍ଶ ଦାମ୍ପତ୍ୟ ଜୀବନ ବିତାଇବା ପାଇଁ ବହୁତ ସୁନ୍ଦର ସ୍ୱପ୍ନ ଦେଖନ୍ତି। କିନ୍ତୁ ବିବାହର କିଛି ଦିନ ପରେ ଅନେକ କ୍ଷେତ୍ରରେ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖାଦିଏ। କେତେକ କ୍ଷେତ୍ରରେ ଅଶାନ୍ତି ଏତେ ମାତ୍ରାରେ ବଢ଼ିଯାଏ ଯେ ଶେଷରେ ବିବାହ ବିଚ୍ଛେଦ, ବଧୂ ହତ୍ୟା ଓ କଳି ତକରାର ଆଦି ଦୁଃଖଦାୟକ ପରିସ୍ଥିତି ସାମ୍ନାରେ ଆସି ଛିଡ଼ା ହୁଏ। ଏହାର କାରଣ କ'ଣ? ଦାମ୍ପତ୍ୟ ଜୀବନ ନଷ୍ଟ ହେବାର ମୁଖ୍ୟତଃ ଦୁଇଟି କାରଣ ଅଛି। ଗୋଟିଏ ହେଉଛି ବାସ୍ତବତାର ଅଭାବ, ଅନ୍ୟଟି ହେଉଛି ଭାଗ୍ୟ। ତେବେ ପ୍ରଥମେ ଆମେ ବାସ୍ତବତାର ଅଭାବ ବିଷୟରେ ଜାଣିବା। କ'ଣ ଏହାର କାରଣ ହୋଇପାରେ? ବହୁଦିନ ପୂର୍ବେ ଆମ ଦେଶରେ ଅଳ୍ପ ବୟସର ବାଳକ ବାଳିକାମାନଙ୍କୁ ବିବାହ ବନ୍ଧନରେ ବାନ୍ଧି ଦିଆଯାଉଥିଲା। ଅବିବାହିତା କନ୍ୟା ପ୍ରାପ୍ତବୟସ୍କା ହେଲେ ବାପା ମାଆଙ୍କ ଉପରେ ଦୈବୀ କୋପ ପଡ଼ିବା ବିଶ୍ୱାସ କରାଯାଉଥିଲା। ସେତେବେଳେ କୋମଳମତୀ ବାଳକ ବାଳିକାମାନଙ୍କର ସାଂସାରିକ ଜ୍ଞାନ ନଥିବାରୁ ପିତାମାତା ଓ ଗୁରୁଜନ ବରକନ୍ୟା ନିର୍ବାଚନ କରୁଥିଲେ। ବର୍ତ୍ତମାନ ସମୟ ବଦଳି ଯାଇଛି। ପ୍ରାପ୍ତବୟସ୍କ ଯୁବକ ଯୁବତୀମାନଙ୍କର ବିବାହ ହେଉଛି। ସେମାନେ ଶିକ୍ଷା ଦୀକ୍ଷା ଓ ସାଂସାରିକ ଜ୍ଞାନ ଦୃଷ୍ଟିରୁ ଅନ୍ୟମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ତଥାପି ପରମ୍ପରା ବଦଳୁନାହିଁ। ବରକନ୍ୟାଙ୍କ ରୁଚି ଏବଂ ଇଚ୍ଛା ପ୍ରତି ନଜର ନ ଦେଇ ଅଧିକାଂଶ ସ୍ଥଳେ ପିତାମାତା ଓ ଗୁରୁଜନମାନେ ପାତ୍ର ଓ ପାତ୍ରୀ ସ୍ଥିର କରିଦେଉଛନ୍ତି। ବରକନ୍ୟାଙ୍କ ପ୍ରତି କୌଣସି ଗୁରୁତ୍ୱ ଦିଆଯାଉ ନାହିଁ। ଅନେକ ସ୍ଥଳେ ପାତ୍ରୀମାନଙ୍କୁ ଜୋର ଜବରଦସ୍ତି କରି ସେମାନଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରିଦିଆଯାଉଛି। ଫଳରେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖାଦେଉଛି। ଆଉ ଏକ କାରଣ ହେଉଛି ଯୌତୁକ ପ୍ରଥା। ଭଲ ବର ପାଇବା ଲୋଭରେ କନ୍ୟା ପିତାମାତା ନିଜ କ୍ଷମତା ବାହାରେ ପ୍ରତିଶ୍ରୁତି ଦେଇ ପରେ ରକ୍ଷା କରିପାରୁନାହାନ୍ତି। ଫଳସ୍ୱରୂପ ନବଦମ୍ପତିଙ୍କ ଦାମ୍ପତ୍ୟ ଜୀବନ ନଷ୍ଟ ହେଉଛି। ଅନ୍ୟ ଏକ କାରଣ ହେଉଛି ନାରୀ ଶିକ୍ଷା। ସମସ୍ତେ ଉଚ୍ଚଶିକ୍ଷିତା ଝିଅଙ୍କୁ ସ୍ତ୍ରୀ ବୋହୂ ରୂପେ ପାଇବାକୁ ଆଗ୍ରହୀ, କିନ୍ତୁ ସ୍ୱାଧୀନତା ଦେବାକୁ ଅନିଚ୍ଛୁକ। ଜଣେ ଶିକ୍ଷିତା ନାରୀ ଭଲମନ୍ଦରେ ନିଜର ମତ ବ୍ୟକ୍ତ କଲେ ତାର ମତାମତ ଗ୍ରହଣ କରିବାକୁ ଅନ୍ୟମାନେ ନାରାଜ। ଶେଷରେ ଛୋଟ ଛୋଟ କଥାକୁ ନେଇ ଦାମ୍ପତ୍ୟ କଳହ। ଯଦି ନିଜ ଜୀବନସାଥୀ ବାଛିବାରେ ଯୁବକ ଯୁବତୀଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଆନ୍ତା, ବରର ରୋଜଗାର ଉପରେ ଜୋର ନ ଦେଇ ସ୍ୱଭାବ ଚରିତ୍ରକୁ ଗୁରୁତ୍ୱ ଦେଇ କନ୍ୟା ପିତାମାତାମାନେ ବର ପସନ୍ଦ କରନ୍ତେ ଏବଂ ବର ଘରର ଆତ୍ମୀୟ ସ୍ୱଜନମାନେ ନୂଆ ବୋହୂଟିକୁ ନିଜ ଘରର ଜଣେ ସଭ୍ୟ ବୋହୂ ବୋଲି ଭାବନ୍ତେ, ତେବେ ଦାମ୍ପତ୍ୟ କଳହର ମାତ୍ରା କମିଯାଆନ୍ତା।